ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କ୍ରାବ୍ସ କରି ବା ଓଡ଼ିଆ ରେସିପିର କଙ୍କଡ଼ା ତରକାରୀ ଅତି ସରଳ ସହଜ ଉପାୟରେ କରିପାରିବେ। ଆଳୁ ଆପଣ ବଡ଼ ବଡ଼ ସାଇଜ୍ ନେଇ ଭଲ ଭାବରେ ଧୋଇ କାଟି ନେବେ। ତେଲକୁ ଗରମ କରି ତା ସହିତ ଆପଣ ଭଲ ଭାବରେ ଭାଜି ନେବେ। ତାପରେ ଆପଣମାନେ ଆଗକୁ ଦେଖନ୍ତୁ।
ଲୁଣ ଟିକେ ପଡ଼ିବ।
ହଳଦୀ ପଡ଼ିବ।
ନା, ହଳଦୀ ଟିକେ ପକା, ଟିକେ ପକା। କଙ୍କଡ଼ାରେ।
ଘାଣ୍ଟି ଦିଅ। ବର୍ତ୍ତମାନ ଆଳୁ ପ୍ରିପାରେସନ୍ ହେଇଯାଇଛି। ଏବେ କଡ଼େଇରେ ତେଲ ଗରମ କରି ନେବା। ବର୍ତ୍ତମାନ କଙ୍କଡ଼ାକୁ ସେ ଗରମ ତେଲରେ ଭଲ ଭାବରେ ଦେଇ ଭାଜି ନେବା। ଚାଲନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ କଙ୍କଡ଼ା ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟେ ପାତ୍ରକୁ କାଢ଼ି ନିଆଯାଇଛି। ଆଗକୁ ଦେଖନ୍ତୁ ଆପଣମାନେ। କଙ୍କଡ଼ା ତରକାରୀରେ ବ୍ୟବହୃତ ହେଉଥିବା ଅଦା, ରସୁଣ, ଟମାଟର ଏବଂ ପିଆଜ। ବର୍ତ୍ତମାନ ଭଲ ଭାବରେ ହେମଦସ୍ତାରେ ଅଦା ଏବଂ ରସୁଣକୁ ଭଲ ଭାବରେ ଛେଚି ନେବା। ଅଦା ରସୁଣ ପେଷ୍ଟଟି ବର୍ତ୍ତମାନ ଆମର ଦେଖନ୍ତୁ ଛେଚା ଚାଲିଛି। ପିଆଜ କାଟିବ। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, କଡ଼େଇରେ ତେଲ ଗରମ କରି ଭଲ ଭାବରେ ପିଆଜ, ଟମାଟୋ, ଅଦା, ରସୁଣକୁ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ଏହି ମସଲାରେ ଆମେ ଗୋଟା ମସଲା ଏବଂ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ ଏବଂ 2 କପ୍ ପାଣି ଦେବା। ଚାଲନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ।
ମସଲା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଭଜା ହୋଇଥିବା ଆଳୁକୁ ମସଲାରେ ଭଲ ଭାବରେ ଦେଇ ମିକ୍ସ କରି ନେବା। ବର୍ତ୍ତମାନ ଭଜା ହୋଇଥିବା କଙ୍କଡ଼ାକୁ ଆମେ ମସଲାରେ ଭଲ ଭାବରେ ଦେଇ ମିକ୍ସ କରି ନେବା କିମ୍ବା ଘାଣ୍ଟି ନେବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।